ନୁହଇ ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ
କରେ ବିହୋଳ ହେ, ନୁହଇ ବରସି ହେ, ନୁହଇ ବରସି ବଳେ ମନ ମୀନ ନିଏ ଆକସି ହେ, ନୁହଇ ବରସି।
ତମ ବାପାକୁ ପ୍ରେମ ରୋଗ ହେଇଛି।
ଆରେ, ଏ ବୟସରେ ବାପାଙ୍କୁ କଣ ପ୍ରେମ ରୋଗ?
ଗୋଟେ ଗୀତ କଣ ବାହାର ନଥିଲା, ପ୍ରେମ ଋତୁ ଆଇଛି ରେ?
ହଁ, ପ୍ରେମ ଋତୁ ଆସିଲା ରେ,
ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର।
ପ୍ରେମ କର, ତମେ କହିଲ, ମୁଁ ବୋଲିଲି ଭୁଲ।
ସେଇଥିରେ ପିଜି କରିଛୁ ଆଉ ସେଇଥିରେ ପିଜି କରୁଛୁ।
ଆପଣଙ୍କ ଆଶୀର୍ବାଦ।
ଏଇ ଗୁଣକୁ ନେଇ ସଂସାର କଣ ହେଲାଣି?
ଆଜ୍ଞା।
ବାରମ୍ବାର ତିନି ଥର ବୋହୂକୁ ବୁଝେଇକି ଆଣିଲି, ବାପ ଘରେ ରହୁଛି।
ତେମେ ପାଲା କମେଇ
ଗୋଟେ ସୁନା ସଂସାର ଭାଙ୍ଗି ଦଉଛୁ, ନିର୍ଲଜ ମୂର୍ଖ କହୁଛୁ।
ମୁଁ ଭାଙ୍ଗୁନି, ତେମେ ଭାଙ୍ଗି ଦଉଛ ମୋ ସଂସାର।
ଚୁପ ହେଇ ବସ ପାଲ ଧରି।
ପାଲା କମେଇ ଦିଅ, ମୋ ସଂସାର ଠିକ ଚାଲିବ।
ଅନଳ ନୁହଁ ଦେହ ଦହଇ। ସେ ନିଆଁ ନୁହଁ, କିନ୍ତୁ ଏ ଶରୀରକୁ ଯଦି ପର ବୋହୂ କି ପର ସ୍ତ୍ରୀ କି ପର ଝିଅ ଉପରେ ନଜର ପଡ଼ିଗଲା, ସୁନ୍ଦର କାମନା ଉପରେ, ନାରିକା ମାୟା କୋଇ ନେଇ ପାୟା, ଯୋ ପାୟା ଓ ପସ୍ତାୟା। ସ୍ୱାମୀ ବିବେକାନନ୍ଦ। ନାରୀ ମାୟାରେ ପଡ଼ିଗଲା।
ନାରୀ ମାୟା ବଢି ବାଢି ବ୍ରହ୍ମା ନ ପାରିଲେ ଜାଣି।
ସେ ନିଆଁ କୋଠୁ ଆହୁରି ଜଳନ୍ତ ଜାଳିଦବ ଶରୀରକୁ।
ଆଜ୍ଞା ଆଜ୍ଞା।
ଅସ୍ତ୍ର ନୁହଁ ମାରବ ଭେଦ।
ଏ ଦଇ।
ସେ ଛୁରୀ ଭୁଜାଲି ନୁହଁ, କିନ୍ତୁ ତାଠୁ ଆହୁରି ଧାରୁଆ ଅସ୍ତ୍ର ଭଳିଆ ଶରୀର ଖିଣ୍ଡି ଖଣ୍ଡ ଖଣ୍ଡ କରିଦବ। ସେ ଜଳ ନୁହଁ, ବନ୍ୟା ନୁହଁ, କୂଳ ବୁଡ଼ିଯିବ।
କୂଳ ବୁଡେଇ ଦବ ଆଜ୍ଞା।
ଯଦି ଏ ନା ଅପନିନ୍ଦା ହେଇଗଲା, କଳଙ୍କ ଲାଗିଗଲା, ଆପଣ ଯେତେ ପ୍ରତିଷ୍ଠିତ ହେଇଥାନ୍ତୁ, ଥରେ କଳଙ୍କ ଲାଗିଲେ ଆଉ ଛାଡ଼ିବନି।
ଆଜ୍ଞା ଆଜ୍ଞା। ଥରେ କଳଙ୍କ ଲାଗିଲେ ଧଳା ଲୁଗା ଥରେ ଛିଟା।
ଇଏ ଥିଲେ ଥାଉ ପଛେ ସେ ଗୁଣ। ନାରୀ କବି କୁନ୍ତଳା କୁମାରୀ ସାବତ କହିଲେ, ଥିଲେ ଥାଉ ପଛେ ସେ ଗୁଣ ହଜାର, ଚରିତ୍ର ନଥିଲେ
ଆଜ୍ଞା ଆଜ୍ଞା।
ସବୁଟି ଅସାର, ଚରିତ୍ର ନଥିଲେ ସବୁଟି ଅସାର।
ଜଳ ସିନା ଗୋଟେ ଗାଁକୁ ବନ୍ୟା ବୁଡ଼େଇ ଦବ, 10 ଖଣ୍ଡ ପଞ୍ଚାୟତରେ ମାଡ଼ିଯିବ, କିନ୍ତୁ ପ୍ରେମ ରୋଗରେ ଯଦି ନିନ୍ଦା ହେଲା, କୂଳ ବୁଡ଼ିଯିବ, କୂଳକୁ ନିନ୍ଦା ହେଇଯିବ।
କୂଳ ବୁଡିଯିବ। କୂଳକୁ ନିନ୍ଦା।
ବିନା ବନିଶୀରେ ମାଛ ଧରା ହଏ।
ଆଜ୍ଞା ଆଜ୍ଞା।
ସେ ହଉଛି ପ୍ରେମ।
ପ୍ରେମ।
ଚମକି ପଇଲା ଦେବବ୍ରତ, କହିଲା, ମନ୍ତ୍ରୀ, ମତେ ସିଧା କଥା କୁହ, ବଙ୍କେଇକି କୁହ ନା।
କଣ ବଙ୍କେଇ କିଛି କହୁନାହିଁ।
ମୋ ବାପାର କଣ ହେଇଛି? କାହାକୁ ପ୍ରେମ କରୁଛି? କିଏ ସେ? ନା, ତମ ବାପା
ହଁ ହଁ
କୈବର୍ତ୍ତ ରାଜକନ୍ୟା ସତ୍ୟବତୀ କି ଭୁଲି ପାରୁନି।
ସତ୍ୟବତୀ କି ଭୁଲି ପାରୁନାହିଁ।
କୈବର୍ତ୍ତ ରାଜକନ୍ୟା ସତ୍ୟବତୀ କି ଦିନ ରାତି ଚିନ୍ତା କରି କରି ପାଗଳ ହେଇକି ପଡିଗଲାଣି ରୋଗରେ।
ପାଗଳ ପାଗଳ ହେଇକି ରୋଗରେ ପଡିଗଲାଣି।
ନା କାହିଁକି? ବାପା ଯଦି ପ୍ରେମ କଲା, ମୋ ବାପାଙ୍କର ମନ ଆଶା ପୂର୍ଣ୍ଣ କରିବା ପାଇଁ କୈବର୍ତ୍ତ କନ୍ୟାକୁ ବାହା କାହିଁ କଲ ନାହିଁ?
ତେମେ ପରା କଣ୍ଟା ଅଛ।
ନା, ସେ ଝିଅ ରାଜି ହଉନି। ନା କଣ, ଯୋଉ ଝିଅ ମୋ ବାପାକୁ ପ୍ରେମ କରୁଛି, ବାହା ହେବାକୁ କାହିଁ ରାଜି ହଉନି?
କାହିଁ ରାଜି ହଉନାହିଁ?
ନା, ପ୍ରତ୍ୟେକ ଝିଅ ବିବାହ ପୂର୍ବରୁ ଅନେକ ସ୍ୱପ୍ନ ଦେଖନ୍ତି।
ଅନେକ ସ୍ୱପ୍ନ।
ଖାଲି ସୁନ୍ଦରିଆ ବର ରୋଜଗାର ହେଇଗଲେ ହବନି। ଝିଅ ପିଲାଟିଏ ବାହା ହେଇକି ଯେତେବେଳେ ଚାଲି ସଂସାର ଆରମ୍ଭ କରିବ, ସେ ଦେଖିବ ଯଦି ମୋ ସ୍ୱାମୀ ବିବାହିତ, ସେ ବାହା ହବ?
ନା, ହୁକ ପକେଇ ଚଳିବ।
ତା ସନ୍ତାନ କଣ ସେ ଔରସ ସନ୍ତାନ ପୈତୃକ ସମ୍ପତ୍ତିର ଅଧିକାରୀ ହେଇପାରିବ?
ନା।
ସେ ରକ୍ଷିତା ହେଇ ରହିଗଲା। ତେଣୁ ଜାଣିନଥିଲା ବାପା ତମର ବା ବିବାହିତ ବୋଲି।
ଆଜ୍ଞା ଆଜ୍ଞା।
ଯେତେବେଳେ ତୁମ ବାବା ବିବାହିତ ବୋଲି ସେଇ ଝିଅଟି ଜାଣିଲା, ରକ୍ଷିତା ହବାକୁ ସିଧା ସିଧା ପୁଣି ମୁଖେ ମନା କରିଦେ। ସ୍ତ୍ରୀ ଗୋଟିଏ, ଆଉ ଯେତୁଟା ହେବେ ସେ ରକ୍ଷିତା ନା ଆଉ।
ରକ୍ଷିତା ନା ଆଉ।
ତେଣୁ ମୁଁ କଣ ତମ ଘରେ ରକ୍ଷିତା ହେବି? ଦେବବ୍ରତ କହିଲେ, କହିଲେ, ବାପା ଯେତେବେଳେ ଏ ବୟସରେ ମନ କରିଛନ୍ତି, ଆଉ ଯୋଉ ପୁଅ ହେଇଥାନ୍ତା ବାପାର ନିନ୍ଦା କରିଥାନ୍ତା।
ଆଜ୍ଞା। ଆଜ୍ଞା ଆଜ୍ଞା, ଦି ଗୁଡା।
କିନ୍ତୁ ଦେଖନ୍ତୁ ସେ କିଭଳିଆ ଯୋଗ୍ୟ ପୁଅ। କହିଲା, ପିତା ଧର୍ମଂ ପିତା ସ୍ୱର୍ଗ, ପିତା ହିଁ ପରମଂ ତପ, ପିତରି ପ୍ରତିମା ପନେ ପ୍ରିୟಂ ସର୍ବଦେବତା। କହିଲା, ମନ୍ତ୍ରୀ, ଏ ଦେଶ ଯଦି ସାତ ପାତାଳକୁ ପଳାଇବି, ମୋ ବାପାଙ୍କର ମନ କେମିତି ପୂର୍ଣ୍ଣ ହବ?
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ।
ସେ ଝିଅ କିଏ?
ଆଜ୍ଞା।
ସେ ରାଜ୍ୟ କୋଉଠି?
ହଁ।
ମତେ ଟିକେ ନେଇ ସେ ଝିଅ ପାଖରେ ପହଞ୍ଚେଇ ଦିଅ ରେ। ମୁଁ ଦେଖିବି ସେ ଭଳିଆ ଝିଅ ଯିଏ ପ୍ରେମ କରି ଜାଣେ, ପ୍ରୀତି କରି ଜାଣେ ନା।
ଆପଣ କାହିଁ ସେଠି ଯିବେ?
ମୁଁ ଯିବି।
ବାପା ତମର ଭଲ ପାଇଛନ୍ତି, ଆପଣ ସେଠିକି ଯିବେ?
ମନ୍ତ୍ରୀ!
ଆଜ୍ଞା ଆଜ୍ଞା ଆଜ୍ଞା।
ତମକୁ ଯେତିକି କହିଲି ମୋର ଆଦେଶ ମାନ।
ଆଜ୍ଞା ଆଜ୍ଞା।
ମନ୍ତ୍ରୀଙ୍କ ସାଙ୍ଗରେ ଗଲେ।
ଆସନ୍ତୁ, ଚାଲନ୍ତୁ ଆଜ୍ଞା।
ଆଁ?
ଆଜ୍ଞା, ଚାଲନ୍ତୁ।
ଏ ମନ୍ତ୍ରୀ ସଙ୍ଗେ ଦେବବ୍ରତ କରନ୍ତି ଗମନ।
ହଁ।
କୈବର୍ତ୍ତ ରାଜପୁରେ ହେଲେ ଉପସ୍ଥାନ।
କୈବର୍ତ୍ତ ରାଜପୁରେ ହେଲେ ଉପସ୍ଥାନ।
କୈବର୍ତ୍ତ ରାଜପୁରେ ହେଲେ ଉପସ୍ଥାନ।
ଓଡ଼ିଆ ମହାଭାରତ ଶୂଦ୍ରମୁନି ସାରଳା ଦାସ ପହଞ୍ଚିଗଲେ ମନ୍ତ୍ରୀ ସାଙ୍ଗରେ।
ହଁ।
ଦେବବ୍ରତ।
ଆଜ୍ଞା ଆଜ୍ଞା।
କୈବର୍ତ୍ତ ରାଜକନ୍ୟା।
ହଁ।
ଉଚ୍ଚ ଉଚ୍ଚ ରାଜପ୍ରାସାଦ ନିକଟରେ ଗୋଟେ ମାର୍ଗଣ ପ୍ରଦେଶ ଅଛି।
ହଁ। ସାର୍, ମାର୍ଗଣ ପ୍ରଦେଶ?
ଆଁ?
ମାର୍ଗଣ ପ୍ରଦେଶ।
ଆରେ ମାର୍ଗଣ ମାନେ ପାର୍କ।
ଆଜ୍ଞା। ପାର୍କ।
ହଁ।
ଯେମିତି ଆମ ଭୁବନେଶ୍ୱର ଗୋଟେ ହିଞ୍ଜଡ଼ା ପାର୍କ ଅଛି।
ଇନ୍ଦିରା ପାର୍କ।
ଇନ୍ଦିରା ପାର୍କ ଆଜ୍ଞା।
ସେ ପାର୍କ ଭିତରେ ମଝିରେ ଗୋଟିଏ ଭଲ ଦିବ୍ୟ ପୁଷ୍କରଣୀ ଅଛି, ତାର 9ଟା ହୀରା ପାହାଚ ଅଛି।
ଏ 9ଟା ହୀରା ପାହାଚ ଅଛି ଆଜ୍ଞା।
ରାଜାଙ୍କର ତ କିଛି ଅଭାବ ନାହିଁ, କୈବର୍ତ୍ତ ରାଜା।
କିଛି ଅଭାବ ନାହିଁ ରାଜାଙ୍କର, କଣ ଅଭାବ?
ଆଉ ସେ ରାଜ୍ୟ ଦେଖିଲେ ଯେତେବେଳେ ଯାଇ ଦେବବ୍ରତ, ସେ ରାଜ୍ୟ ଗୋଟେ ସ୍ୱତନ୍ତ୍ର ରାଜ୍ୟ।
ହଁ। କଣ ଆଜ୍ଞା ସ୍ୱତନ୍ତ୍ର ରାଜ୍ୟ ଆଜ୍ଞା?
ଶଶିରେଖା କାବ୍ୟରେ କବି ହେଲେ ଘୁଂସରଗଡ଼ ରାଜା ପଦ୍ମନାଭ ଦେବ।
ଏ
ଗୋଟେ ବିରୋଧାଭାସ ଅଳଙ୍କାରଟିଏ ପାଲାରେ।
ଆଜ୍ଞା, ଦିଅନ୍ତୁ ଦିଅନ୍ତୁ।
କହିଲେ, ଯେଉଁ ନଗରୀରେ ଆରେ ପ୍ରତିନି କେତନେ ପୂର୍ଣ୍ଣ ହୋଇଛନ୍ତି ବାଳକ।
ହଁ ହଁ। ଆରେ ପୂର୍ଣ୍ଣ ହୋଇଛନ୍ତି ବାଳକ, ବାଳକ, ପୁଣ୍ୟ ହୋଇଛନ୍ତି ବାଳକ।
ଆରେ ଯତନ ପୂର୍ବ କରି ଏ ତନଖି ଦେଖିଲେ ନ ଦେଖିବା ଏକ ବାଳକ। ଯେଉଁ ନଗରୀରେ।